ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବାରାଣସୀରେ କର୍ମୀଙ୍କୁ ମୋଦି ଦେଲେ ବିଜୟ ମନ୍ତ୍ର। କାଶୀ ବିଶ୍ୱନାଥ ମନ୍ଦିରରେ ମଧ୍ୟ କଲେ ଅଭିଷେକ ପୂଜା। ସେପଟେ ଗୁରୁବାର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ବହୁ ବିମଷ୍ଟେକ୍ ରାଷ୍ଟ୍ର ମୁଖ୍ୟ। ଦିନକ ପରେ ନବୀନ ଏବଂ ତାଙ୍କ ଟିମ୍ର ଶପଥ। ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସୁଯୋଗ? ବଢୁଛି ଆଶାୟୀଙ୍କ ହାର୍ଟବିଟ୍। ତେଣେ ଶପଥ ଗ୍ରହଣ ଉତ୍ସବକୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ। ବିଜେଡିର ପରାଜୟ ସମୀକ୍ଷା। 9 ଲୋକସଭା ଏବଂ 34 ବିଧାନସଭା ଆସନରେ କାହିଁକି ହାରିଲା ଦଳ? ଅନ୍ତର୍ଘାତୀ କାର୍ଯ୍ୟ ନା ସ୍ପ୍ଲିଟ୍ ଭୋଟିଂ କାରଣ? ରିପୋର୍ଟ ମାଗିଲେ ନବୀନ। ତେଣେ କଳିକେଶକୁ ଆୟୁବଙ୍କ ନିଶାନା। କାର୍ଗିଲ ଯୁଦ୍ଧରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ପଞ୍ଜାବରେ ମିଗ୍ 21 ଏୟାରକ୍ରାଫ୍ଟ ଉଡ଼ାଣ ଭରି ବାୟୁସେନା ମୁଖ୍ୟ ବିଏସ୍ ଧାନୁଆ ଜଣାଇଲେ ଶ୍ରଦ୍ଧାସୁମନ। ଏବଂ ଆରପାରିରେ ବଲିଉଡର ପ୍ରଖ୍ୟାତ ଆକ୍ସନ ଡିରେକ୍ଟର ତଥା ଅଜୟ ଦେବଗନଙ୍କ ବାପା ବୀରୁ ଦେବଗନ ମୁମ୍ବାଇ ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଅନ୍ତିମ ଦର୍ଶନ ପାଇଁ ବଲିଉଡ ଷ୍ଟାରଙ୍କ ଭିଡ଼। ଏଥର ନିର୍ବାଚନରେ ଏରିଥମେଟିକ୍ସକୁ ପରାଜିତ କରିଛି କେମିଷ୍ଟ୍ରି। ବିପୁଳ ବିଜୟ ପରେ ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀରେ କର୍ମୀଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମାଜ ଶକ୍ତି, ଆଦର୍ଶ ଏବଂ ସଂକଳ୍ପର କେମିଷ୍ଟ୍ରି ଏଥର ନିର୍ବାଚନୀ ଏରିଥମେଟିକ୍ସକୁ ପରାଜିତ କରିଛି ବୋଲି ମୋଦି କହିଛନ୍ତି। ବିଜେପି କର୍ମୀଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ସମାରୋହରେ ମୋଦି କହିଛନ୍ତି ଯେ ନିର୍ବାଚନକୁ ଜୟ ପରାଜୟର ତରାଜୁରେ ତୁଳନା କରାନଯାଉ। ନିର୍ବାଚନ ଲୋକଶିକ୍ଷା, ଲୋକସମ୍ପର୍କ ଏବଂ ଲୋକ ସଂଯୋଗର ମହାପର୍ବ। କାର୍ଯ୍ୟ ଏବଂ କାର୍ଯ୍ୟକର୍ତ୍ତା ଏକ ହୋଇଗଲେ କରିସ୍ମା ସୃଷ୍ଟି ହୁଏ ବୋଲି ମୋଦି କହିଛନ୍ତି। ନିର୍ବାଚନରେ ଐତିହାସିକ ବିଜୟ ପରେ ମୋଦିଙ୍କର ଏହା ଥିଲା ପ୍ରଥମ ବାରାଣାସୀ ଗସ୍ତ। ପ୍ରଥମେ ବାରାଣାସୀରେ ପହଞ୍ଚି କାଶୀ ବିଶ୍ୱନାଥ ମନ୍ଦିରରେ ପୂଜା କରିଥିଲେ ମୋଦି। ମହାବିଜୟ ପରେ ମହାଦେବଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ସହିତ ରୁଦ୍ରାଭିଷେକ ପୂଜା ମଧ୍ୟ କରିଥିଲେ। ମୋଦିଙ୍କ ଗସ୍ତ ଅବସରରେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ।
चुनाव परिणाम वो तो एक गणित होता है। गुणा भाग का हिसाब किताब के परे भी एक केमिस्ट्री होती है और संकल्पों की जो केमिस्ट्री है, वे कभी कभी सारे गुणा भाग, सारे अंक गणित को निरस्त कर देती है, पराजित कर देती है और इस बार अंक गणित को केमिस्ट्री ने पराजित किया है।
ଆସନ୍ତା 30 ତାରିଖରେ ପ୍ରଧାନମନ୍ତ୍ରୀ ଭାବରେ ଦ୍ୱିତୀୟ ଥର ପାଇଁ ଶପଥ ନେବେ ନରେନ୍ଦ୍ର ମୋଦି। ଏଥର ତାଙ୍କ ଶପଥ ଗ୍ରହଣ ଉତ୍ସବରେ ବିମଷ୍ଟେକ୍ ରାଷ୍ଟ୍ରଗୋଷ୍ଠୀର ରାଷ୍ଟ୍ରମୁଖ୍ୟମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିମଷ୍ଟେକ୍ର 6ଟି ଦେଶର ଶୀର୍ଷ ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ଏମାନଙ୍କ ମଧ୍ୟରେ ବାଂଲାଦେଶ, ଭୁଟାନ, ମିଆଁମାର, ନେପାଳ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡର ରାଷ୍ଟ୍ରମୁଖ୍ୟ ଅଛନ୍ତି। ଗତଥର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବକୁ ସାର୍କ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ସାର୍କ ରାଷ୍ଟ୍ର ସଦସ୍ୟ ଭାବରେ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ମଧ୍ୟ ଯୋଗ ଦେଇଥିଲେ। ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାଜସ୍ଥାନ କଂଗ୍ରେସରେ ସୃଷ୍ଟି ହୋଇଛି ଫାଟ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ କିଛି କଂଗ୍ରେସ ବିଧାୟକ ବିରୋଧ କରିଛନ୍ତି। କୃଷିମନ୍ତ୍ରୀ ଲାଲଚନ୍ଦ କାଟାରିଆ ମନ୍ତ୍ରୀପଦରୁ ଇସ୍ତଫା ଦେଇଥିବାର ସୂଚନା ବି ମିଳିଛି। ମନ୍ତ୍ରୀପଦରୁ ଇସ୍ତଫା ଦେଇଥିଲେ ମଧ୍ୟ ସେ ବିଧାୟକ ଭାବରେ କାର୍ଯ୍ୟ ଜାରି ରଖିବେ ବୋଲି ଚିଠିରେ ଦର୍ଶାଇଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପଠାଇଥିବାର ଜଣାପଡ଼ିଛି। କିନ୍ତୁ ଏନେଇ ରାଜ୍ୟପାଳ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏଥର ନିର୍ବାଚନରେ ରାଜସ୍ଥାନରେ କଂଗ୍ରେସ ଗୋଟିଏ ହେଲେ ଲୋକସଭା ସିଟ୍ ଜିତିବାକୁ ସକ୍ଷମ ହୋଇପାରିନି। ସିକିମ୍ରେ ଆରମ୍ଭ ହୋଇଛି ନୂଆ ଯୁଗ। 20 ବର୍ଷର ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ଦଳର ଶାସନର ଅନ୍ତ ଘଟିଛି। 2 ଦଶନ୍ଧି ପରେ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ପ୍ରେମ ସିଂ ଗୋଲାୟ। ରାଜଧାନୀ ଗ୍ୟାଙ୍ଗଟକର ପାଲାଜୋର ଷ୍ଟାଡିୟମରେ ଏହି ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହୋଇଛି। ରାଜ୍ୟପାଳ ଗଙ୍ଗା ପ୍ରସାଦ ଗୋଲାୟଙ୍କ ସମେତ ଅନ୍ୟ 11 ଜଣ ବିଧାୟକଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। 19 ନିର୍ବାଚନରେ ପ୍ରେମ ସିଂ ଗୋଲାୟଙ୍କ ଦଳ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ସଂଖ୍ୟାଗରିଷ୍ଠତା ହାସଲ କରିଛି। ମୋଟ 32ଟି ଆସନରୁ ଏସ୍କେଏଫ୍ ଦଳ 17 ଆସନକୁ ଅକ୍ତିଆର କରିଛି। ସେଭଳି ବିରୋଧୀ ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ 15ଟି ସିଟ୍ ଜିତିଛି। ଏବେ ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଆରପାରିରେ ବଲିଉଡର ପ୍ରଖ୍ୟାତ ଆକ୍ସନ ନିର୍ଦ୍ଦେଶକ ତଥା ବଲିଉଡ ଷ୍ଟାର ଅଜୟ ଦେବଗନଙ୍କ ବାପା ବୀରୁ ଦେବଗନ ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ବୀରୁ ସାନ୍ତାକ୍ରୁଜର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ସେଠାରେ ଆଜି ସେ ହୃଦଘାତରେ ପ୍ରାଣ ହରାଇଛନ୍ତି। ତାଙ୍କ ମୃତ୍ୟୁରେ ପୁରା ବଲିଉଡରେ ଶୋକର ଛାୟା ଖେଳିଯାଇଛି। ବୀରୁଙ୍କ ମୃତ୍ୟୁ ଖବର ଶୁଣିବା ପରେ ବଲିଉଡର ବହୁ କଳାକାର, ନିର୍ଦ୍ଦେଶକ ଏବଂ ଟେକ୍ନିସିଆନ ତାଙ୍କ ବାସଭବନକୁ ଯାଇ ଅନ୍ତିମ ଦର୍ଶନ କରିଥିଲେ। ବୀରୁ ଦେବଗନ 70ରୁ 80 ଦଶକରେ ଅନେକ ସଫଳ ଫିଲ୍ମରେ ଆକ୍ସନ ନିର୍ଦ୍ଦେଶନା ଦେଇଥିଲେ। ପ୍ରାୟ 80ରୁ ଅଧିକ ଫିଲ୍ମରେ ଷ୍ଟଣ୍ଟ ନିର୍ଦ୍ଦେଶନା ଦେଇଥିବା ବୀରୁ 1999ରେ ହିନ୍ଦୁସ୍ତାନ କି କସମ ଚଳଚ୍ଚିତ୍ରର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ।
କାର୍ଗିଲ ଯୁଦ୍ଧରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାୟୁସେନା ମୁଖ୍ୟ ଚିଫ୍ ମାର୍ଶାଲ ଭିଏସ୍ ଧାନୋଆ। 1999 କାର୍ଗିଲ ଯୁଦ୍ଧ ବେଳେ ସଫେଦ ସାଗର ଅପରେସନ ସମୟରେ ସ୍କ୍ୱାଡ୍ରନ୍ ଲିଡର ଅଜୟ ଆହୁଜା ଶହୀଦ ହୋଇଥିଲେ। ତାଙ୍କୁ ସମ୍ମାନ ଜଣାଇ ବାୟୁସେନା ମୁଖ୍ୟ ଭିଏସ୍ ଧାନୋଆ ମିଗ୍ 21 ଏୟାରକ୍ରାଫ୍ଟକୁ ଉଡ଼ାଇ ତାଙ୍କ ବଳିଦାନକୁ ମନେ ପକାଇଥିଲେ। ପଞ୍ଜାବ ଭୈସନା ଏୟାରଫୋର୍ସ ଷ୍ଟେସନରୁ ଆଜି ମିଗ୍ 21 ଏୟାରକ୍ରାଫ୍ଟ ଉଡ଼ାଇଥିଲେ ଧାନୋଆ। ଏବର୍ଷ କାର୍ଗିଲ ବିଜୟର 20 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। 1999 ମସିହା କାର୍ଗିଲ ଯୁଦ୍ଧ ବିଜୟରେ ବାୟୁସେନା ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା।
Air Force built a capability to fight in the mountains, and Air Force also built a capability to take out small targets. Normal जब full scale war होता है तो ये जो इस तरह के टारगेट होते हैं वो कम लिए जाते हैं और actually you hit the enemy behind, आप उसको वहाँ आने नहीं देते हो। Mirage 2000 only had it in Kargil, now it is there with the Jaguar, it is there with the MiG-27 upgrade, it is also there with the Sukhoi 30. Then the UAV has come in, which has got very good pinpointing capabilities.
ଦିନକ ପରେ ଶପଥ ନେବେ ନବୀନ ଏବଂ ତାଙ୍କ ଟିମ୍। ତେବେ ନିର୍ବାଚନ ପ୍ରଚାର ବେଳେ ଘୋଷଣା ଅନୁଯାୟୀ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଏପଟେ ନବୀନଙ୍କ ପଞ୍ଚମ ପାଳିରେ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ, କାହାକୁ ସୁଯୋଗ ମିଳିବ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏସବୁ ଭିତରେ ମନ୍ତ୍ରୀ ଚୟନ ପାଇଁ ନୂଆ ଫର୍ମୁଲା ବାହାର କରାଯାଇଛି। ସେଥିରେ ଯିଏ ପାସ୍ ହେବ ସେ ହିଁ ମନ୍ତ୍ରୀ ହେବ। ଯେଉଁ ସଂସଦୀୟ କ୍ଷେତ୍ରରେ ସବୁ ଏମ୍ଏଲ୍ଏ ସିଟ୍ ବିଜେଡି ଖାତାକୁ ଆସିଛି, ସେଠାରେ ପ୍ରଥମେ ଗୁରୁତ୍ୱ ଦିଆଯିବ। ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଦର୍ଶନୀ ପଡ଼ିଆରେ ଜୋରଦାର ପ୍ରସ୍ତୁତି। ସେପଟେ ନବୀନ ନିବାସରେ ମନ୍ତ୍ରୀ ପଦ ପାଇଁ ଲାଗିଛି ଆଶାୟୀଙ୍କ ଗହଳି। ପଞ୍ଚମ ଥର ପାଇଁ ଜିତିବା ପରେ ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଇବା ବାହାନାରେ ଚାଲିଛି ଲବି। ହେଲେ ଏପର୍ଯ୍ୟନ୍ତ ନବୀନ ତାଙ୍କ କାର୍ଡ ଖୋଲୁନଥିବାରୁ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ମନ୍ତ୍ରୀ ପଦ ପାଇଁ ଅନେକ ମାପଦଣ୍ଡ ରଖାଯାଇଥିବା ବେଳେ ଏଥର କିଛି ନୂଆ ଫର୍ମୁଲା ମଧ୍ୟ ବାହାର କରାଯାଇଛି। ନିର୍ବିବାଦୀୟ ଚେହେରା, ବିଭାଗ ସମ୍ଭାଳିବା ଲାଗି ଦକ୍ଷତା ସହିତ ନେତାଙ୍କ ଆନୁଗତ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ବାଦ ଦଳ ବାହାର କରିଛି ଆଉ ଏକ ନୂଆ ରାସ୍ତା। ଯେଉଁ ଲୋକସଭା କ୍ଷେତ୍ରରେ ସବୁ ବିଧାୟକ ଏବଂ ସାଂସଦ ଜିତିଛନ୍ତି, ସେଠାରୁ ମନ୍ତ୍ରୀ ହେବା ନିଶ୍ଚିତ। ଏହି ଫର୍ମୁଲାରେ ବରଗଡ଼, କନ୍ଧମାଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ର ଆସୁଛି। ଏଥିରୁ ବରଗଡ଼କୁ ବାଦ୍ ଦେଲେ ଅନ୍ୟ ସବୁ ସିଟ୍ରେ ଦଳୀୟ ସାଂସଦ ପ୍ରାର୍ଥୀ ଜିତିଛନ୍ତି। ଆସ୍କା, କେନ୍ଦୁଝର, କଟକ, ଭୁବନେଶ୍ୱର, ଭଦ୍ରକ ଆଦି ସଂସଦୀୟ କ୍ଷେତ୍ରରୁ 6 ଜଣ ଲେଖାଏଁ ବିଧାୟକ ଜିତିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ସେପଟେ ଯେଉଁ ବିଧାୟକମାନେ ମୋଦି ଲହର କାଟି ସାଂସଦଙ୍କ ପାଇଁ ଅଧିକ ଭୋଟ କରାଇଛନ୍ତି, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିବାର ସମ୍ଭାବନା ରହିଛି।
ନା, କିଛି ହେଇନି, କିଛି ହେଇନି। ବର୍ତ୍ତମାନ ପର୍ଯ୍ୟନ୍ତ ଏସବୁ କିଛି ଡିସାଇଡ୍ ହେଇନି। ସେଟା ତାଙ୍କର ଇଚ୍ଛାଧୀନ ବ୍ୟାପାର, ଯେଉଁଠି ଦେଖିବେ ସେଠି ସୁବିଧା ହେବ, ଯାହା ଦଳ ପାଇଁ ହିତକର ହେବ, ଅଞ୍ଚଳ ପାଇଁ ହିତକର ହେବ, ସେଇଥିପାଇଁ ଇଏ କରିବେ। ଆଉ
ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯାହା ଦାୟିତ୍ୱ ମୋତେ ଦେଇଛନ୍ତି ତାକୁ ମୁଁ ନିର୍ବାହ କରିଛି, ତେଣୁ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ହିଁ କରିବେ।
17 ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଝଟକା ପରେ କିଛି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଥିବା ବେଳେ ସ୍ୱେଚ୍ଛାକୃତ ଭାବରେ କିଛି ନେତା ମନ୍ତ୍ରୀ ପଦ ଛାଡ଼ିଥିଲେ। ଏଥର ସେମାନଙ୍କୁ ବି ଗୁରୁତ୍ୱ ଦିଆଯାଇପାରେ। ଏହି ତାଲିକାରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ପ୍ରଦୀପ ପାଣିଗ୍ରାହୀ, ସୁଦାମ ମାରାଣ୍ଡି, ଦେବୀ ପ୍ରସାଦ ମିଶ୍ର ଏବଂ ଅରୁଣ ସାହୁ। ତା ସହିତ 12 ବିଧାୟିକାଙ୍କ ମଧ୍ୟରୁ 3-4 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ମିଳିପାରେ। ତେବେ ନବୀନ ପଞ୍ଚମ ପାଳି ଆରମ୍ଭ କରିବାକୁ ଯାଉଥିବାରୁ ଜିଲ୍ଲାୱାରୀ ହିସାବ କରାନଯାଇ ନେତାଙ୍କ ଦକ୍ଷତା ଏବଂ ପ୍ରଦର୍ଶନକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି।
ମୁଖ୍ୟମନ୍ତ୍ରୀ ହିଁ, ଦଳର ନେତା ହିଁ ତାଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ନେବେ ସେ ତାକୁ ସ୍ଥିର କରିବେ। ତେଣୁ ସେଇ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ କାହାକୁ କାହାକୁ ସ୍ଥିର କଲେ, ଏବଂ ଯାହାକୁ ମାନ୍ୟବର ନେତା ସ୍ଥିର କରିବେ ସେ ହିଁ ସମସ୍ତେ ହିଁ ତାକୁ ହିଁ ଗ୍ରହଣ କରିବେ, ମାନିବେ।
ଦେଖନ୍ତୁ, ମନ୍ତ୍ରୀ ପଦର କୌଣସି ନା ଆଶା ନାହିଁ ନା ଆକାଂକ୍ଷା ଅଛି। ମୁଁ ଯାହା ବି କରିବି, ଦଳର ନିର୍ଦ୍ଦେଶ ଯାହା ମିଳିବ ତାକୁ ମୁଁ ଗ୍ରହଣ କରିକି ଗୋଟେ ସିପାହୀ ହିସାବରେ କାମ କରିବା ମୁଁ ଶିଖିଛି, ସେୟା କରିବି।
29ରେ ନବୀନ ଏବଂ ତାଙ୍କ ନୂଆ ଟିମ୍ ଶପଥ ନେବେ। ତେବେ ବାଲେଶ୍ୱରରେ 24 ଏପ୍ରିଲରେ ନିର୍ବାଚନ ପ୍ରଚାର ବେଳେ ନବୀନଙ୍କ କହିବା ମୁତାବକ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି।
मोदी जी को नम्रता ସହ ମୋର ଅନୁରୋଧ।
ସେହିପରି ଦେଶର କିଛି ଜଣାଶୁଣା ଉଦ୍ୟୋଗପତି, ସବୁ ଦଳର ନେତା ଏବଂ ମହିଳାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବିଜେଡିରେ ଆରମ୍ଭ ହୋଇଛି ପରାଜୟର ସମୀକ୍ଷା। 9 ଲୋକସଭା ଆସନରେ କାହିଁକି ଜିତିଲେ ନାହିଁ ଦଳୀୟ ପ୍ରାର୍ଥୀ, ବିଧାନସଭା କ୍ଷେତ୍ରରେ କେଉଁ କାରଣରୁ ହାରିଗଲେ ନିଶ୍ଚିତ ବିଜୟ ସମ୍ଭାବନା ଥିବା ନେତା, ସ୍ପ୍ଲିଟ୍ ଭୋଟିଂ ନା ଅନ୍ତର୍ଘାତୀ କାର୍ଯ୍ୟ, କାରଣ ଜାଣିବାକୁ ରିପୋର୍ଟ ମାଗିଛନ୍ତି ସୁପ୍ରିମୋ। ଅନେକ ପରାଜିତ ପ୍ରାର୍ଥୀ ଆଜି ନବୀନଙ୍କୁ ଭେଟିବା ପରେ ନିର୍ବାଚନ ପରର ସମୀକ୍ଷା ନିହାତି ଦରକାର ବୋଲି ମତ ରଖିଥିବା ବେଳେ ଆଉ କେହି କେହି ସିଧା ନିଜ ଅଞ୍ଚଳର ନେତାଙ୍କୁ ମଧ୍ୟ ନିଶାନା କରିବାକୁ ପଛାଇ ନଥିଲେ।
ବରଗଡ଼ ଲୋକସଭା ଆସନ, ଏହା ଅନ୍ତର୍ଗତ 7ରୁ 7 ବିଧାନସଭା ଜିତିଲା ବିଜେଡି। ହେଲେ ବିଜେପି ମାରିନେଲା ଏମ୍ପି ସିଟ୍।
ଠିକ୍ ସେମିତି ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ କେବଳ ଜଟଣୀକୁ ଛାଡ଼ି ବାକି ସବୁଠି ଜିତିଛି ବିଜେଡି। ହେଲେ ସାଂସଦ ସିଟ୍ କିନ୍ତୁ ଛଡ଼ାଇ ନେଇଛି ବିଜେପି। ଏ ଦୁଇ ଲୋକସଭା ସହ ବିଜେପି ବିଜୟବାନା ଉଡ଼ାଇଥିବା ଅନ୍ୟ 6 ଆସନ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବାଲେଶ୍ୱର ଓ ମୟୂରଭଞ୍ଜ ଏବଂ କଂଗ୍ରେସ ଜିତିଥିବା ଏକମାତ୍ର କୋରାପୁଟ ସିଟ୍ରେ କାହିଁକି ହେଲା ବିଜେଡିର ବିପର୍ଯ୍ୟୟ? ସେଠାକାର ପରାଜିତ ପ୍ରାର୍ଥୀ ଓ ନେତାଙ୍କୁ ରିପୋର୍ଟ ମାଗିଛନ୍ତି ସୁପ୍ରିମୋ। କେଉଁଠି ରହିଲା ତ୍ରୁଟି? ସ୍ପ୍ଲିଟ୍ ଭୋଟିଂ ନା ପରାଜୟ ପଛରେ ହୋଇଛି ଷଡ଼ଯନ୍ତ୍ର? ଟିକନିକ୍ ତଥ୍ୟ ଜାଣିବାକୁ ଚାହିଁଛନ୍ତି ଦଳ ସଭାପତି। ଆଜି ନବୀନ ନିବାସକୁ ଆସିଥିବା ନେତାଙ୍କ ମଧ୍ୟରୁ କିଛି ଗଣମାଧ୍ୟମ ଆଗରେ ଏନେଇ ବୁଲେଇ ବଙ୍କେଇ ବୟାନ ଦେଇଥିବା ବେଳେ ଆଉ କେହି କେହି ଖୋଲାଖୋଲି ମତ ଦେଇଛନ୍ତି। କଣ୍ଟାବାଞ୍ଜି ଆସନରେ ବିଜେଡିର ପରାଜୟ ପାଇଁ ସେଠାକାର ପୂର୍ବତନ ବିଧାୟକ ଆୟୁବ ଖାଁ ସିଧାସିଧା ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କୁ ନିଶାନା କରିଥିଲେ। ଏନେଇ କଳିକେଶଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ କୌଣସି ମତାମତ ଦେବାକୁ ମନା କରିଦେଇଥିଲେ କଳିକେଶଙ୍କ ବାପା ତଥା ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେଓ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଲୋକ ଯେଉଁଭଳି ଭାବରେ ମାନେ ସପୋର୍ଟ କରିଛନ୍ତି, ତା ଦେହରେ ମାନେ ଲାଗୁଛି କି ଆମ ନିଜର କୋଉଠି ବୋଧେ ଭୁଲ ରହିଯାଇଛି, ସେଥିପାଇଁ।
ବିଜେଡିରୁ ଆପଣଙ୍କୁ କିଏ ଷଡ଼ଯନ୍ତ୍ର କରିଥିଲା ବୋଲି କହୁଛନ୍ତି କି?
ନା, ସେମିତି କିଛି ତ ମୁଁ ଜାଣିପାରିନି କାହାର ଏମିତି ଷଡ଼ଯନ୍ତ୍ର ହେଇଛି ଆଉ କ'ଣ, ସେମିତି ତ ଜଣାପଡ଼ିନି କିଛି। ଯେହେତୁ ସେଠି ରେଜଲ୍ଟ ଆମର ଖରାପ ହେଇଛି, ରିଭ୍ୟୁ ହେବା ନିହାତି ଦରକାର।
କାଳିକେଶ ବାବୁ ଅଧିକ ଲୋକଙ୍କୁ ଏମଏଲଏ ଆଶାୟୀ କରିଥିଲେ ଟିକେଟ୍ ଦେମୁ ବୋଲିକରି, ସେମାନେ ଟିକେଟ୍ ନେଇ ପାଇ ସେମାନେ ବିରୋଧ କରିଥିବେ। ଯେତେ ଲୋକ ଥିଲେ ସମସ୍ତେ କହୁଛନ୍ ଆମକୁ ଆଶା କହିଥିଲେ, ଆମେ ବହୁତ ଖର୍ଚ୍ଚ କରିଥିଲୁ, ଆମକୁ ଧୋକା ଦେଲେ ବୋଲି ଏ ପ୍ରକାର।
ଖାଲି ଲୋକସଭା ନୁହେଁ, ଅନେକ ବିଧାନସଭା ଆସନରେ ମଧ୍ୟ ଏଥର ନିଶ୍ଚିତ ବିଜୟର ଆଶା ରଖିଥିଲା ବିଜେଡି। ପରାଜୟର ମୁହଁ ଦେଖିଥିବା 34 ଆସନ ମଧ୍ୟରୁ ଯେଉଁଠି ନିଶ୍ଚିତ ବିଜୟ ହେବାର ଅଙ୍କ କଷିଥିଲେ, ସେଠାରେ କାହିଁକି ଫଳ ଓଲଟା ହେଲା, କିଛି ସ୍ଥାନରେ କାହିଁକି ବିଜୟ ବ୍ୟବଧାନ କମ୍ ହେଲା, ତାର ବି କାରଣ ଖୋଜା ଚାଲିଛି।
ଦେଖନ୍ତୁ, ପରାଜୟର କାରଣଟା ମୁଁ ନିଜେ ସ୍ୱୀକାର କରୁଛି। ମୁଁ ଠିକ୍ସେ ବୋଧେ ପ୍ରଚାର କରିପାରିଲିନି, ବୋଧେ ମୋତେ ଲୋକ ବିଶ୍ୱାସ କଲେନି, ସେଥିପାଇଁ ପରାଜୟ ହେଇଛି। ଆଉ ସେଥିରେ କିଛି ନାହିଁ, କାହାକୁ ମୁଁ ଦୋଷ ଦେବିନି।
ଯେଉଁ ଯେଉଁ ଜାଗାରେ ଏଭଳି କାମ ହେଇଛି ସେଟା ସେ ଅନୁଧ୍ୟାନ କରି ତାର ପଦକ୍ଷେପ ନେବେ। ଦଳ ତରଫରୁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ନେବେ ଏବଂ ସେ ବିଷୟରେ ଆଗ ୱାଇଲ୍ଡ ଆଲିଗେସନ୍ ତ ନାହିଁ, ତାକୁ ଯେଉଁଟା ଅଛି ବୋଲି ଧାର୍ଯ୍ୟ ହେଉଛି କି ଯେଉଁମାନେ ନିର୍ଦ୍ଦିଷ୍ଟ ଅଭିଯୋଗ କରିଛନ୍ତି ସେ ଅଭିଯୋଗକୁ ନିଶ୍ଚୟ ସେ ବିଚାର କରିବେ।
ଏବେ ଅପେକ୍ଷା ପରାଜୟ ସମୀକ୍ଷା ରିପୋର୍ଟ ପାଇବା ପରେ କିଭଳି ପଦକ୍ଷେପ ନେଉଛନ୍ତି ନବୀନ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।